ଗ୍ୟାସପୁରାର ବିଷାକ୍ତ ଗ୍ୟାସ୍ ନେଲା ଜୀବନ। ଚାଲିଗଲା 11 ଜୀବନ, 10ରୁ ଅଧିକ ଅସୁସ୍ଥ। ସକାଳୁ ସକାଳୁ ବଡ଼ ଅଘଟଣ। କେହି କିଛି ବୁଝିବା ପୂର୍ବରୁ ବିଷାକ୍ତ ଗ୍ୟାସ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଛି। ଏ ହେଉଛି ପଞ୍ଜାବ ଲୁଧିଆନାର ଗ୍ୟାସପୁରା ଅଞ୍ଚଳ, ଯେଉଁଠି ଏକ ପୁରୁଣା କାରଖାନା ବନ୍ଦ ହୋଇ ପଡ଼ିଥିଲା। ସେଠାରେ ଏକ ବଡ଼ ଗାତ ରହିଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ରହିଛି। ଏହି କାରଖାନା ଆଖପାଖରେ ଲୋକମାନେ ରହୁଥିଲେ। ହେଲେ କୌଣସି କାରଣରୁ ସକାଳୁ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିରେ ଅନେକ ପ୍ରଭାବିତ ହୋଇଥିଲେ। ପ୍ରଥମେ 9 ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଏହାପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁଥିରେ 5 ମହିଳା, 4 ପୁରୁଷ ଓ 2 ଛୋଟ ଛୁଆ ରହିଛନ୍ତି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ରହିଥିବା ସୂଚନା ରହିଛି। ବିଷାକ୍ତ ଗ୍ୟାସ୍ ବ୍ୟାପିବା ପରେ ଏନ୍ଡିଆର୍ଏଫ୍ ଟିମ୍ ଓ ଅନ୍ୟାନ୍ୟ ଅଧିକାରୀ ଆସି ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
हमको सुबह पता चला 8 बजे।
क्या अच्छा, क्या काम क्या था उनका?
काम वो डॉक्टर ही है।
डॉक्टर थे?
हाँ।
तो कितने उनके परिवार के?
5 परिवार हैं।
अच्छा, तो पांचों के निधन हो गए?
कुल मेंबर कितने थे परिवार?
पांचों के हो गए।
नहीं, फिर हुआ कैसे, आपको पता चला क्लिनिक का?
नहीं, अभी पूरा पूरा हम लोग के पता नहीं है। बगल में से गैस लीक करा, वही फट गया।
कहाँ के?
ड्यूटी हमारी नाइट ड्यूटी थी। हम तो सुबह आए, सो गए। ये तो हमें 9 बजे के 10 बजे के आसपास पता चला कि ऐसी घटना घट गया है।
तो परिवार में सभी लोग की हो गए?
परिवार सभी खत्म हो गए उनका।
कितने लोग, कौन कौन थे परिवार में पता?
5 परिवार थे, दो लड़का थे, एक लड़की थी, 2 मियाँ बीवी हैं।
ବିଷାକ୍ତ ଗ୍ୟାସ୍ ଲିକ୍ ପଛର କାରଣ କ'ଣ? ଗ୍ୟାସପୁରା ଏରିଆକୁ ଖାଲି କଲା ପ୍ରଶାସନ। ବନ୍ଦ ହୋଇ ପଡ଼ି ରହିଥିଲା କାରଖାନା, କିନ୍ତୁ ହଠାତ୍ କେମିତି ବିଷାକ୍ତ ଗ୍ୟାସ୍ ଲିକ୍ ହେଲା ତାହା ଏବେ ବଡ଼ ପ୍ରଶ୍ନ, ଯାହାର ତଦନ୍ତ କରୁଛି ପ୍ରଶାସନିକ ଟିମ୍। ଘଟଣା ବାବଦରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ଏହାପରେ 1 କିଲୋମିଟର ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପ୍ରମୁଖ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯଦିଓ ଗ୍ୟାସ୍ ଲିକ୍ର ପ୍ରକୃତ କାରଣ ଜଣାପଡ଼ିନାହିଁ, ହେଲେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ମିଥେନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ଭଳି ବିଷାକ୍ତ ଗ୍ୟାସ୍ର ରିଆକ୍ସନ୍ ହେବାରୁ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସକାଳୁ ସକାଳୁ ଜଣେ କ୍ଷୀର ବିକ୍ରି କରିବାକୁ ଆସି ବେହୋସ ହୋଇଯାଇଥିଲେ। ଏହାପରେ ଏହି ଘଟଣା ଜଣାପଡ଼ିଥିଲା।
गैस जैसे जो अभी शंका जार कर रहे हैं लोग, किसी ने कोई केमिकल वगैरह ऐसे जैसे डिस्पोज ऑफ करते हैं, इंडस्ट्रियल वेस्ट करते हैं, वो इनिशियल अभी तक बताया, पूरी तो तफ्तीश के बाद बताया जाएगा।
In the morning, we found that some people had collapsed and it looked like a case of contamination of some gas that had leaked. NDRF teams, local PPCB, corporation teams, district administration, police, everybody has come to the spot on time, and with timely evacuation of the area, worst situation that could have arisen has been avoided thus far.
ଏହି ଘଟଣାରେ ପଞ୍ଜାବ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। Bureau report, Kanak news.